ନୟାଗଡ଼ରେ ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ରୋଡ୍ ଶୋ। ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସମ୍ବିତ। ସାଂସଦ ପ୍ରାର୍ଥୀଙ୍କ ସହ ନୟାଗଡ଼ ବିଧାନସଭା ଆସନ ପାଇଁ ବିଜେପିରୁ ଲଢୁଥିବା ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ସମ୍ବିତଙ୍କ ସହ ମିଶି ରାଲି କରିଛନ୍ତି। ନିର୍ବାଚନ ଜିଣିଲେ ନୟାଗଡ଼ ଚିନିକଳ ଚାଲିବା ନେଇ ଆଉ ଥରେ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଲୋଗାନ ଥିଲା, ସେ ସ୍ଲୋଗାନ କ'ଣ ଥିଲା? ସେ ସ୍ଲୋଗାନ ଥିଲା ନରେନ୍ଦ୍ର ମୋଦି ପୁରା ଭାରତବର୍ଷକୁ ପରିବର୍ତ୍ତିତ କରିଛନ୍ତି, ନରେନ୍ଦ୍ର ମୋଦି ଭାରତବର୍ଷରେ ବିକାଶ ଉନ୍ମୁଖୀ ଯୋଜନାମାନଙ୍କୁ ଲାଗୁ କରିଛନ୍ତି, ଆଉ ଓଡ଼ିଶାକୁ ଆଜି ଦରକାର ନରେନ୍ଦ୍ର ମୋଦିଙ୍କର ଏଇ ହାତମୁଠା, ବିକାଶର ହାତମୁଠା, ବିକାଶର ପର୍ଯ୍ୟାୟ ଓଡ଼ିଶା କେମିତି ଆଗକୁ ବଢ଼ିବ। ସ୍ୱାଭାବିକ ଭାବରେ ଆଜି ନୟାଗଡ଼ରେ ଯେଉଁ ରୋଡ ଶୋ ହେଲା, ଯେଉଁଥିରେ ଏକମାତ୍ର ବିଷୟ ଥିଲା ନରେନ୍ଦ୍ର ମୋଦି, ଲୋକଙ୍କୁ ଆମେ କନଭିନ୍ସ କରିଛୁ, ଲୋକଙ୍କୁ ଆମେ ସ୍ଲୋଗାନ ଦେଇକି ବୁଝେଇଛୁ କି ନରେନ୍ଦ୍ର ମୋଦିଙ୍କ ଡବଲ ଇଞ୍ଜିନର ସରକାର ହେଲେ ଯାହା ଯାହା ଯୋଜନା ଅନ୍ୟ ରାଜ୍ୟରେ ଲାଗୁ ହେଉଛି, ଲୋକ ଲାଭାନ୍ୱିତ ହେଉଛନ୍ତି, ସେଇ ମୋଦି ଗ୍ୟାରେଣ୍ଟିର ଲାଭ ଆପଣ ମଧ୍ୟ ଉଠାନ୍ତୁ।
ମୋତେ ଭରୋସା ଅଛି ମୋର ପ୍ରିୟ ନୟାଗଡ଼ବାସୀ ମୁଝେ ଆଶୀର୍ବାଦ କରିବେ। ନୟାଗଡ଼ରେ ବି ମୋତେ ଭରୋସା ଅଛି ଏଥର ନୟାଗଡ଼ରେ ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ। ୟୁନିଭର୍ସିଟି, ମା ମାନଙ୍କ ବିକାଶ, ପରୀର ନ୍ୟାୟ ଏବଂ ମୋ ପ୍ରିୟର ନୟାଗଡ଼ବାସୀଙ୍କ ମୁହଁରେ ହସି ମୋର ଲକ୍ଷ୍ୟ ଅଛି। ମୁଁ ଚେଷ୍ଟା କରୁଛି और କରିବି।